ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ, ମାନେ ଆଜିକି 8-9 ଦିନ ହେଇଯିବ, ଗୋଟେ ଆରଜିକର ହସ୍ପିଟାଲରେ ଜଣେ ମହିଳା ଡାକ୍ତରମାନଙ୍କୁ, ମାନେ ଗୋଟେ ଝିଅକୁ ରେପ୍ କରିଥିଲେ ଆଉ ରେପ୍ କରି ବଳାତ୍କାର କରି ସବୁକିଛି କରିଥିଲେ। ଆପଣମାନେ ତ ଜାଣିଥିବେ, ଭାଇରାଲ ହେଇଛି। ଆଉ ତ ଆପଣମାନେ ପ୍ଲିଜ୍, ଯେମିତି ହେଲେ ବି ନ୍ୟାୟ ଦରକାର ଆମମାନଙ୍କୁ। ଆଉ ଦେଖ, ମାନେ ନିଜର ହଉ କିମ୍ବା ପର ହଉ, ସେ ବି ଗୋଟେ ଆମର ଭଉଣୀ ଆଉ ଭଉଣୀ ଭାବେ ଆମେ ଗ୍ରହଣ କରିବା। ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ତ ପ୍ଲିଜ୍ ଯେତେ ଜଲ୍ଦି ପାରୁଛ କମେଣ୍ଟ ବକ୍ସରେ ଦିଅ। ଆଉ ଯେଉଁ ହତ୍ୟାକାରୀ କରିଥିଲା ଯେଉଁମାନେ, ତାକୁ କେଉଁ ପ୍ରକାର ଦଣ୍ଡ ଦିଆଯିବ, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କର। ଆଉ ଯେତେ ଜଲ୍ଦି ପାରୁଛ, ମୋର ଯେତେ ସବୁ ଦେଶବାସୀ, ଓଡ଼ିଶାବାସୀ ମାନେ, ପ୍ଲିଜ୍ ସପୋର୍ଟ ଦିଅ। ସେ ଝିଅକୁ ଯେମିତି ହେଲେ ନ୍ୟାୟ ମିଳିବା ଦରକାର। ଦେଖ, ଏକ୍ଜାକ୍ଟଲି because ଗୋଟେ ଝିଅକୁ ଯେମିତି ହେଲା ଏମିତି ରେପ୍ ଭାବରେ, ମାନେ ବଳାତ୍କାର କରିକି ଅସୁବିଧା ଘଟଣାରେ ଘଟିଲା, କାଲି ସକାଳ ଆଉ କିଛି ଦିନ ପରେ ଯଦି ଘଟିବ, ତାହେଲେ ଆମେ କ'ଣ କରିପାରିବା? ଆଇନ କାନୁନ କ'ଣ କରିପାରିବ? ସେଭଳି ଭାବେ ଆମେ ନ୍ୟାୟ ମିଳିବା ଦରକାର ପ୍ଲିଜ୍। ସେ ଜଣକୁ ଆହୁରି କିଛି କିଛି ଜଣେ ମିଶିଛନ୍ତି, ସେମାନଙ୍କୁ ଦଣ୍ଡ ଭାବ ଦିଅନ୍ତୁ। ଆଉ ଦେଖ, କାଲି ୱେଷ୍ଟର୍ଣ୍ଣ ଗଲା ପହରଦିନ, because ସୁପ୍ରିମକୋର୍ଟରେ ଯାହା ସବୁ ଅଦାଲତରେ ମାନେ କିଛି ଡିସାଇଡ଼୍ କଲେ, ଆଉ ସେମାନେ କହୁଛନ୍ତି ଫାଶୀ ଦେବା ନା କିମ୍ବା ଜେଲରେ ତାକୁ ଏମିତି କଲବଲ କରିକି ମାରିବା। ଦେଖ, ମୁଁ କହିବା କାରଣ ହେଉଛି, ଫାଶୀ ଦେଲେ କିଛି ଲାଭ ନାହିଁ କିମ୍ବା ଜେଲ୍ ରଖିଲେ କିଛି ଲାଭ ନାହିଁ। ସେ ଝିଅକୁ ଯେମିତି ମାନେ କଲବଲ କରିକି, ମାନେ ତାକୁ କିଛି ବଳାତ୍କାର କରିକି ଯେଉଁ ଭାବରେ କରିଛି, ତାକୁ ବି ସେମିତି କଲବଲ କରିକି ଯାହା ବି ରଡ଼୍ ମଝିରେ ତାକୁ ପେଟ୍ରୋଲ ପକାଇ ଜାଳାଯାଉ କିମ୍ବା ତାକୁ ଗୋଡ଼ ହାତ ବାନ୍ଧିକି ଗରମ ଗରମ ମାନେ ଦା କିମ୍ବା ନିଆଁ, ଯେକୌଣସି ଜିନିଷ ତାକୁ ପୁରା କଲବଲ କରିକି ହିଁ ମାରିବା। ଆଉ ସେହା ହିଁ ମୋର କାରଣ ହେଉଛି ଯେ ଯେତେ ଜଲ୍ଦି ପାରୁଛ ଓଡ଼ିଶାବାସୀମାନେ କିମ୍ବା ଦେଶବାସୀମାନେ, ଆଉ ପ୍ଲିଜ୍ କମେଣ୍ଟ ଦିଅ, ତାକୁ ଯେମିତି ହେଲେ ବି ଝିଅକୁ ନ୍ୟାୟ ମିଳିବା ଦରକାର। ଆଉ ସିଏ କ'ଣ ଏମିତି ଭୁଲ କରିଥିଲା? ମାନେ ସିଏ ଜଣେ ଡାକ୍ତର ଥିଲା, ଭଗବାନ ପରି, ମାନେ ସେ ଜୀବନ ବଞ୍ଚାଉଥିଲେ ମଣିଷମାନଙ୍କୁ। ଆଉ ତ ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ମୁଁ କ'ଣ କରିପାରିବି କୁହ? ମାନେ ଯେଉଁ ପ୍ରକାର ମାନେ ଆଇନ, ମାନେ ସେମାନେ କିଛି କରିପାରୁନାହାନ୍ତି, ଆମେ କିଛି କ'ଣ କରିପାରିବା? ଆମେ ସେ ଝିଅକୁ ଯେମିତି ହେଲେ ନ୍ୟାୟ ମିଳିବା ଦରକାର। ସେଥିପାଇଁ ଆମେ ଏଇ ଭିଡ଼ିଓଟିକୁ ଆଲାନ୍ସ କରୁଛୁ। ଆଉ ତ ପ୍ଲିଜ୍ ଯେତେ ଜଲ୍ଦି ପାରୁଛ ସପୋର୍ଟ ଦିଅ ଆଉ କମେଣ୍ଟ କର, ତାକୁ କେଉଁ ପ୍ରକାର ଭାବରେ ମାନେ ଘଟଣା ଘଟିବା, କିଛି ଅତିଥି ଘଟିବା, ଆଉ ସେ ଲୋକକୁ ଯେମିତି ହେଲେ ବି ଅନ୍ୟାୟରେ ମାନେ ତାକୁ ଯେମିତି ହେଲେ ବି କିଛି କିଛି ନା କିଛି କରିବାକୁ ପଡ଼ିବ। ଆଉ ତ ସେଇଟା ହେଉଛି କୋଲକାତାରେ ଏଇ ମର୍ଡ଼ର ହେଇଥିଲା ଯେଉଁ ମାନେ ମେଡ଼ିକାଲ ହସ୍ପିଟାଲରେ। ସିଏ ଜଣେ 36 ଘଣ୍ଟା ଡ୍ୟୁଟି କରିଥିଲା, ଭଲ ଡାକ୍ତର, ମାନେ ଅନେକ ମଣିଷଙ୍କୁ ଅନେକ କିଛି ବଞ୍ଚାଉଥିଲେ। ଆଉ ତ ସେଇ ଡାକ୍ତରମାନଙ୍କୁ ହିଁ ମାରିଦେଲେ, କ'ଣ ଲାଭ କ'ଣ ପାଇଲ? ମାନେ ଫଳ କିଛି ବି ପାଇଲ ନାହିଁ। ଆରେ, ନାରୀମାନଙ୍କୁ ଟିକେ ଇଜ୍ଜତ ରଖ ଦୟାକରି ପ୍ଲିଜ୍। ସମସ୍ତଙ୍କୁ ଭଉଣୀ ଭାବରେ ଗ୍ରହଣ କର ଆଉ ଏମିତି କିଛି କରନ୍ତୁ ନାହିଁ। ଆଉ ମୋର ଏହା ହିଁ କର୍ତ୍ତବ୍ୟ। ଭଗବାନ ଯିଏ ଯେତେ ସବୁ ଇନକମ୍ କରୁଛୁ କରୁ, ଜଣଙ୍କ ପାଖରେ ଟଙ୍କାଟି ବି ଥାଉ, ସେ ଯାହା ବି ହେଲେ ଗୋଟେ ଭଲ ସୁନ୍ଦରତା ମାନେ ମନର କଥା ଟିକେ ରଖିଥିବ ନା। ସେଥିପାଇଁ ଆଜିକାଲି ସମସ୍ତଙ୍କୁ ଭାଇ ଭଉଣୀ ଭାବେ ଗ୍ରହଣ କର ଆଉ କେମିତି ଦେଶ ଆମର ଆଗକୁ ବଢ଼ୁ ସେମିତି। ଆଉ ଏମିତି ମହିଳାମାନଙ୍କୁ ମାନେ ଆଖି ଉଠେଇ ମାରିବା ଏକୌଣସି କରିବା ଠିକ୍ ନୁହେଁ, କାହିଁକିନା ସେମାନେ ହେଉଛି ଭଗବାନ, ଭଗବାନ ପରି, ମାନେ ସେମାନେ ନଥିଲେ କିଛି ହେବ ନାହିଁ। ଆଉ ଦୁଇଟି କାରଣ, ଆମକୁ ଯିଏ ଦୁନିଆର ସୃଷ୍ଟି କରିଛନ୍ତି ସେ ହେଉଛି ପରମ ଭଗବାନ। ଯିଏ ସୃଷ୍ଟି କରୁଛି ଆମକୁ ସେ ହେଉଛି ଭଗବାନ, ଯିଏକି ଜଗତ ଜଗନ୍ନାଥ। ଆଉ ଯିଏ ଆମକୁ ଅତିଥି ଏଇ ଜୀବନରେ ସାହାଯ୍ୟ କରୁଛନ୍ତି, ମାନେ ଡାକ୍ତରୀ କିମ୍ବା ମେଡ଼ିକାଲରେ ଯାହା କୌଣସି ଆମକୁ ସାହାଯ୍ୟ କରୁଛନ୍ତି, ସେମାନେ ହେଉଛି ଡକ୍ଟର। ଆଉ ଯଦି ସେମାନଙ୍କୁ ଆମେ ଯଦି ହତ୍ୟାକାର କରିବା, ବଳାତ୍କାର କରିକି ଲାଭ କ'ଣ ପାଇବା? କିଛି ଫାଇଦା ନାହିଁ। ଆଉ ତ ପ୍ଲିଜ୍ ଯେତେ ଜଲ୍ଦି ପାରୁଛ ସେ ଝିଅକୁ ଯେମିତି ହେଲେ ନ୍ୟାୟ ମିଳୁ।
ମୋର ଏହା ହିଁ କର୍ତ୍ତବ୍ୟ। ଭଗବାନଙ୍କୁ ସବୁଦିନ ମୁଁ ପ୍ରାର୍ଥନା କରୁଛି ଯେ ଏ ଅନ୍ୟାୟରୁ କେମିତି ନ୍ୟାୟ ମିଳିବା ଦରକାର। ମୋର ସେହା ହିଁ ଭଗବାନଙ୍କ ଆଶୀର୍ବାଦ ଥିବାରୁ ମୁଁ କହୁଛି। ତ ପ୍ଲିଜ୍ ଯେତେ ସବୁ ଦେଶବାସୀମାନେ, ଓଡ଼ିଶାବାସୀମାନେ ସମସ୍ତେ ଅଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର। ଆଉ ଯଦି ଭଲ ଲାଗୁଛି ତାହେଲେ ମୋର କଥାଟି ଆଉ please like, share and subscribe କର ଯେତେ ଜଲ୍ଦି ପାରୁଛ। ଏ ଦେଶ କେମିତି ଆଗକୁ ଯାଉ, ନାରୀମାନଙ୍କୁ ଇଜ୍ଜତ ରଖ ସମସ୍ତେ। ରିକ୍ୱେଷ୍ଟ ମି ପ୍ଲିଜ୍, ସମସ୍ତଙ୍କୁ ଦୟାକରି ହାତ ଧରୁଛି, ସେ ଝିଅକୁ ଯେମିତି ହେଲେ ନ୍ୟାୟ ମିଳୁ, ମୋର ଏହା ହିଁ ପ୍ରାର୍ଥନା। ତ ଆଜିର ଏତି ଭିଡ଼ିଓଟି କେମିତି ଲାଗିଲା ତ ପ୍ରଥମେ କୁହ ଆଉ ମୋତେ କମେଣ୍ଟରେ କର, ଲାଇକ୍ ଦିଅନି କିଛି, ମାନେ ସେୟାର କର ସମସ୍ତଙ୍କୁ, ଯେମିତି ହେଲେ ବି ନ୍ୟାୟ ମିଳିବା ଦରକାର ଆମକୁ। ତ ରହିଲି ଏତିକି, ଭିଡ଼ିଓଟି ଏତିକି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ ଆପଣମାନଙ୍କ ସହିତ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।